ସବୁ ବ୍ଲକରେ ଖୋଲିବ ଆଦର୍ଶ ସ୍କୁଲ। 489 ଶିକ୍ଷକ, 8 ଜଣ ଅଧ୍ୟକ୍ଷଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଅବସରରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାଦାନ ନେଇ କରାଇଲେ ମାର୍ଗଦର୍ଶନ। ବିଧାୟକ କ୍ୱାର୍ଟର୍ସର କାର୍ଯ୍ୟ ଆରମ୍ଭ। ବିଧାନସଭା ସାମ୍ନାରୁ ଭଙ୍ଗା ହେବ 42ଟି କ୍ୱାର୍ଟର୍ସ। ଭଙ୍ଗା ସ୍ଥାନରେ ଏମ୍ଏଲ୍ଏଙ୍କ ପାଇଁ ତିଆରି ହେବ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ। ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ତୁଟୁନି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ବିବାଦ। ବୈଠକରେ ହେଲାନି ସହମତି। ବିଏମ୍ସି କମିଶନର କହିଲେ ଜାରି ରହିବ କାମ। ବ୍ରାହ୍ମଣ ନିଯୋଗ ନାରାଜ। ପୁରୀରେ ସାନ ଛତା ମଠରେ ବୁଲିଲା ବୁଲଡୋଜର। କଟକରେ ଏନକାଉଣ୍ଟର। ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବବୁଲ ଓରଫ ସଚିନ ପାୱାର ଗୁରୁତର। ଚକମା ଦେଇ ଖସିଯିବା ବେଳେ ପୋଲିସ ମାରିଲା ଗୁଳି। ଏସ୍ସିବି ମେଡିକାଲରେ ଭର୍ତ୍ତି। ସମ୍ବଲପୁର ଗଣଦୁଷ୍କର୍ମ ମାମଲାରେ ଆଉ 2 ଗିରଫ, ସୂଚନା ଦେଲେ ଅତିରିକ୍ତ ଏସ୍ପି। କାଲି ବନ୍ଧା ହୋଇଥିଲେ 4 ଜଣ। ଗତ ଶନିବାର ରାତିରେ ମହିଳାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଆଗଉନି ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପର ରଥ। କାହିଁକି ଅଟକିଛି କାମ? ତୁରନ୍ତ ତତ୍ପରତା ପାଇଁ ଉଠିଲା ସ୍ୱର। ପ୍ରକଳ୍ପ ଅଧିକାରୀ ଧରାଇଛନ୍ତି ସହର ବିକାଶର ଗୋଲାପୀ ନକ୍ସା। ରୁଷ ରାଷ୍ଟ୍ରପତିଙ୍କ ମନ ଜିଣିଲେ ଓଡ଼ିଆ ଛାତ୍ର। ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ତିଆରି କରି ଆଣିଛନ୍ତି ଗୌରବ। ଭ୍ଲାଦିମିର ପୁଟିନଙ୍କ ପ୍ରଶଂସା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।